ଗତ ଜାନୁଆରୀ 22 ତାରିଖରେ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ଦ୍ୱାରା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମା ଠାରେ କେନ୍ଦ୍ର ବ୍ୟାଙ୍କର ଶାଖା ମାଲକାନଗିରି ଜିଲ୍ଲାପାଳଙ୍କ ଦ୍ୱାରା ନୂତନ ଶାଖା ଉଦ୍ଘାଟନ ହୋଇଛି। ଏଥିରେ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ପାଦକ ଶ୍ରୀ ଏ କେ ସାମଲ, କୋରାପୁଟ ଜିଲ୍ଲା ଡେପୁଟି ରେଜିଷ୍ଟର କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ବିଦ୍ୟାଧର ପ୍ରଧାନ ଓ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ସଂଘ ସାଧାରଣ ସମ୍ପାଦକ ଶ୍ରୀ ଅରୁଣକୁମାର ସାହୁ, କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ଜୟପୁର ସଦର ଶାଖା ପରିଚାଳକ ଅତୁଲ୍ୟ ମଲ୍ଲିକ ଓ ମେନ୍ ବ୍ୟାଙ୍କ ଶାଖା ପରିଚାଳକ ଏ କେ ରଥ ଓ ବ୍ରାଞ୍ଚ ବ୍ୟାଙ୍କ ମ୍ୟାନେଜର ଶ୍ରୀ ଗୋଲକ ପାଇକରାୟ ଓ ବୋରିଗୁମ୍ମା କେନ୍ଦ୍ର ସରକାର ସମବାୟ ବ୍ୟାଙ୍କ ଆକାଉଣ୍ଟାଣ୍ଟ ଶ୍ରୀ ମନୋଜ ଦାସ ଓ କର୍ମଚାରୀ ସଂଘ ପ୍ରେସିଡେଣ୍ଟ ଶ୍ରୀ ଦିଗାମ୍ବର ନାୟକ ଓ ମାଥିଲି ବିଡିଓ, ତହସିଲଦାର ଓ ମାଲକାନଗିରି ଜିଲ୍ଲା ଉପଜିଲ୍ଲାପାଳଙ୍କ ବିଭିନ୍ନ ମାନ୍ୟଗଣ୍ୟଙ୍କ ଉପସ୍ଥିତିରେ ନୂତନ ଶାଖା ମାଥିଲିଠାରେ ଉଦ୍ଘାଟନ ହୋଇଯାଇଛି। ଏହାଦ୍ୱାରା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସମସ୍ତ ଚାଷୀମାନଙ୍କୁ କୃଷି ଋଣ ଠାରୁ ବ୍ୟାଙ୍କ ବିଭିନ୍ନ ପ୍ରକାର ସୁବିଧା ଏରିଆ ଜନତା ପାଇପାରିବେ। ଯାହାଦ୍ୱାରା ଜନତା ଶାଖା ବ୍ୟାଙ୍କ ହେବା ପାଇଁ ବହୁ ଦିନରୁ ଦାବି ଥିଲା। ପୂର୍ଣ୍ଣଚନ୍ଦ୍ର ପଟନାୟକ, ସାଉଥ ଓଡ଼ିଶା ଚିଫ ବ୍ୟୁରୋ।